ଦେଖନ୍ତୁ, ମୋର ଯେଉଁ ତିନୋଟି ବିଭାଗ ଅଛି, WCDର ସୁଭଦ୍ରା ଯୋଜନାର ସବୁଠୁ ବଡ଼ ରିଭ୍ୟୁ ଥିଲା, ଯେଉଁଥିରେ ପାଖାପାଖି 4 ଲକ୍ଷ ଉପରେ ଲୋକ ଆପ୍ଲାଏ କରିଥିଲେ। ଆମ ପାଖେ 12,000 ଏଭଳି ପେଣ୍ଡିଂ ଅଛି, ଯେଉଁମାନଙ୍କର ଆଉ ଥରେ ରିଭ୍ୟୁ କରିବା ପାଇଁକି ନିର୍ଦ୍ଦେଶ ଦିଆଗଲା। ଲକ୍ଷପତି ଦିଦି ସଂଖ୍ୟାରେ ବି ପାଖାପାଖି 60,000 ଲକ୍ଷପତି ଦିଦି ପାଇଁ ଏଠି ଟାର୍ଗେଟ୍ ଅଛି। 55,000 ଆମେ ଏଠି ଆଚିଭ୍ କରିଛୁ। ଆଉ 35,000, ମାନେ ଆହୁରି 40,000 ଲକ୍ଷପତି ଦିଦି କରିବାର ଟାର୍ଗେଟ୍ ଜିଲ୍ଲାକୁ ଅଛି। ଟ୍ୟୁରିଜିମ୍ ସେକ୍ଟରରେ ଦେଖିଲେ, ଟ୍ୟୁରିଜିମ୍ ସେକ୍ଟରରେ ଯେତେ ସବୁ ପଇସା ଟ୍ୟୁରିଜିମ୍ ପାଇଁ ଆସିଛି, ଡେଭଲପମେଣ୍ଟ ପାଇଁ ଜିଲ୍ଲାରେ ସବୁ ପଡ଼ି ରହିଛି, ତା'ର DPR ଷ୍ଟେଜ୍ରେ ହିଁ ଅଛି। ତାକୁ ତ୍ୱରିତ ବେଗରେ କରିବା ପାଇଁକି ଆମେ କହିଛୁ, ବ୍ଲକରେ ଯେଉଁଗୁଡ଼ାକ ପଡ଼ିଛି। ବାକି ଏଇ ଜାଗାରେ ଯେମିତି 64 ଯୋଗିନୀ ଟେମ୍ପୁଲ ଆଉ ହରିଶଙ୍କର, ଏ ଦୁଇଟାକୁ ଟ୍ୟୁରିଜିମ୍ ନିଜସ୍ୱ ଢାଞ୍ଚାରେ କରିବା ପାଇଁକି ପ୍ରସ୍ତୁତ ହେଇଛି। ଆଜି ଯେଉଁ 64 ଯୋଗିନୀର ଆମେ DPR ବନେଇଛୁ, ସେଥିରେ 87 କୋଟି 93 ଲକ୍ଷର DPR ବନେଇଛି। ସେଇଟା ଫେଜ୍ ୱାଇଜ୍ ମ୍ୟାନରରେ କାମ ହେବ। ହରିଶଙ୍କରର ଆଜି ଯେଉଁ ଡ୍ରଇଂ ଥିଲା, ସେ ଡ୍ରଇଂରେ ଟିକେ ଚେଞ୍ଜ କରିବା ପାଇଁ ପୁଣି କୁହାହେଇଛି। ତ ତାର ଚେଞ୍ଜ ହେଲା ପରେ ତା ମଡ଼େଲକୁ ଆମେ ଆକ୍ସେପ୍ଟ କରିବୁ। ବାକି ଯେଉଁ ଯେଉଁ ମନ୍ଦିର ପାଇଁ ଡେଭଲପମେଣ୍ଟ ପାଇଁ ଆମେ ଦେଇଛୁ, ଯେଉଁ ଫଣ୍ଡ ପଡ଼ିକିରି ଅଛି, ତାକୁ ତ୍ୱରିତ ବେଗରେ କରିବା ପାଇଁକି ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛି। 2 ମାସ ଭିତରେ କାମ ଆରମ୍ଭ ହେବ, ନାହିଁ ତ ପୁଣି ଟ୍ୟୁରିଜିମ୍ ଡିପାର୍ଟମେଣ୍ଟ ନିଜେ ୟାକୁ ଓନ୍ କରି ଏ ଜିଲ୍ଲାରେ କାମ କରିବ। ଦେଖନ୍ତୁ, ମୁଁ ତ ନିଜେ ସେଥିପାଇଁ ଆସି ଦେଖୁଛି କି ଗନ୍ଧମାର୍ଦ୍ଦନ ପର୍ବତ, ହରିଶଙ୍କର, ଏତେ ଏତେ ଟ୍ୟୁରିଷ୍ଟ ପ୍ଲେସ୍ର ଏତେ ସୁନ୍ଦର ପାଣିର ଧାର ଅଛି, ତ ଡ୍ୟାମ୍ସ ବି ଅଛି ଏଠି। ତ ଆକୁ ଦେଖିବା ପାଇଁକି ଲୋକ ତ ନିଶ୍ଚିନ୍ତ ଆସୁଥିବେ, କିନ୍ତୁ ଆଜି ଯାଏ ଆ ପାଇଁ କେହି DPR କରିନାହାନ୍ତି। ଏବେ ଏବେ ଆମେ ଦେଖିଲା ପରେ ଦୁଇ ତିନିଟି ଜାଗାରେ ଯେମିତି ଡେଭଲପ୍ କରିବା ପାଇଁକି ଚେଷ୍ଟା କରୁଛୁ। ଆଗକୁ ଏଇଟା ଗୋଟେ କରିଡ଼ର ହେବ, ଯେଉଁ କରିଡ଼ରରେ ନୃସିଂହନାଥ ରହିବେ, ହରିଶଙ୍କର ରହିବେ, 64 ଯୋଗିନୀ ରହିବେ। ଆଉ 64 ଯୋଗିନୀର କରିଡ଼ର ଇଟସେଲ୍ଫ ପାଖାପାଖି 100 ମନ୍ଦିର ଅଛି ସେ ପାଖରେ, ଯେଉଁ 100 ମନ୍ଦିର ଐତିହ୍ୟ ହିସାବରେ, ନାଇନ୍ଥ ସେଞ୍ଚୁରୀର ଐତିହ୍ୟ ହିସାବରେ ୟାକୁ ପ୍ରସ୍ତୁତ କରିବୁ ଆମେ। ତ ମୁଁ ଭାବୁଛି ଆଗକୁ ଯେଉଁ ପ୍ରଚେଷ୍ଟା ଆଜି ମୁଁ ଦେଖିକିରି ଗଲା ପରେ, ସେକ୍ରେଟାରୀ ବି ଅଛନ୍ତି ସାଥିରେ, ଟ୍ୟୁରିଜିମ୍ ପାଇଁକି ତ ବହୁତ ସ୍କୋପ୍ ଏଠି ଅଛି। ଆମେ ଚେଷ୍ଟା କରିବୁ ବଢ଼େଇବାକୁ, କିନ୍ତୁ ଆଡ଼ମିନିଷ୍ଟ୍ରେସନକୁ ବି ମୁଁ ଆଜି କହିଛି, ଜିଲ୍ଲା ଆଡ଼ମିନିଷ୍ଟ୍ରେସନକୁ, ଜିଲ୍ଲା ଆଡ଼ମିନିଷ୍ଟ୍ରେସନର ସହଯୋଗ ନ ରହିଲେ, ସବୁ ଲ୍ୟାଣ୍ଡ ଏଠି ରିଜର୍ଭ ଫରେଷ୍ଟରେ ଅଛି। ରିଜର୍ଭ ଫରେଷ୍ଟ ଉପରେ ଯେତିକି ଆମେ କରିବା କଥା, ତ ଆମେ DFO ମାନଙ୍କ ଉପରେ ବା ରେଞ୍ଜରମାନଙ୍କ ଉପରେ ଡିପେଣ୍ଡ କରିବା। ଆଉ ତାଙ୍କୁ ବି ଇକୋ କଟେଜ୍ ପାଇଁ ସେମାନଙ୍କର ଆପ୍ରୁଭାଲ୍ ଅଛି। ବହୁତ ଜଲ୍ଦି ତାପରେ ଟ୍ୟୁରିଜିମ୍ କରିବ କାମ।
ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା।